ଭଞ୍ଜନଗର ବିଧାୟକ ତଥା ନବନିଯୁକ୍ତ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କୁ ଭଞ୍ଜନଗରର ବିଭିନ୍ନ ସଂଗଠନ ତଥା ସରକାରୀ ଓ ବେସରକାରୀ ଅନୁଷ୍ଠାନମାନେ ସମ୍ବର୍ଦ୍ଧନା ଦେଇଥିଲେ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଆୟୋଜିତ ଏକ ଭବ୍ୟ ସଭାରେ ମାନ୍ୟବର ମନ୍ତ୍ରୀଙ୍କ ସହ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଡାକ୍ତର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପ ମହାପାତ୍ରଙ୍କ ସହ ବ୍ଲକ ଅଧ୍ୟକ୍ଷ, ସମସ୍ତ ସରପଞ୍ଚ ତଥା ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସମସ୍ତ ୱାର୍ଡ ସଭ୍ୟ ତଥା ବହୁ ବରିଷ୍ଠ ବିଜେଡି କର୍ମୀ ଯୋଗ ଦେଇଥିଲେ। ହଜାର ହଜାର ବିଜେଡି କର୍ମୀ ବାଇକ୍ ରାଲିରେ ମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। ଭଞ୍ଜନଗର ସହରର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପୁଷ୍ପଗୁଚ୍ଛ ଓ ଉପଢୌକନ ଦ୍ୱାରା ସମ୍ମାନିତ ହୋଇଥିଲେ। ବିଜୁ ଜନତା ଦଳର ଗଞ୍ଜାମ ସାଂଗଠନିକ ଦାୟିତ୍ୱ ବିକ୍ରମ ବାବୁଙ୍କ ହାତରେ ଥିବାବେଳେ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ବିଜେଡିର ଦବଦବା ଜାହିର କରିବା ପାଇଁ ଆଜିର ଏହି ସଭାର ମୂଳ ଲକ୍ଷ୍ୟ ଥିଲା। ବିକ୍ରମ ନିୟମିତ ଭାବେ ବିଧାୟକ ଭାବେ ଦୀର୍ଘ ବ୍ୟବଧାନରେ ନିର୍ବାଚିତ ହୋଇଛନ୍ତି ଓ ମାନ୍ୟବର ମୁଖ୍ୟଙ୍କ ଦୃଷ୍ଟି ଆକର୍ଷଣ କରି ବିଭିନ୍ନ ମନ୍ତ୍ରୀ ପଦରେ ରହିଛନ୍ତି। ଏହା ପୂର୍ବରୁ ବିକ୍ରମ ଆରୁଖ ବାଚସ୍ପତି ଭାବେ କାର୍ଯ୍ୟ ତୁଲାଇଥିଲେ। ବର୍ତ୍ତମାନ ସେ ଅର୍ଥମନ୍ତ୍ରୀ ଭାବେ ନବୀନ ସରକାର ସ୍ଥାନ ପାଇଥିବା ଯୋଗୁଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଆଜି ଗର୍ବିତ। ମାନ୍ୟବର ସାଂସଦ ବିକ୍ରମ ଆରୁଖ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶରେ ଅଭାବ ରଖିବେ ନାହିଁ ବୋଲି କହିଥିଲେ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଟାଇଗର ଭାବେ ପରିଚିତ ବିକ୍ରମ ତାଙ୍କର ଜନହିତକର କାର୍ଯ୍ୟ ଓ ରାଜନୈତିକ ଗୋଟି ଚାଳନାରେ ସିଦ୍ଧହସ୍ତ। ତେଣୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ତାଙ୍କୁ ପସନ୍ଦ କରନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।